ଦୁଇଦିନ ହେବ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ଆସୁନାହାନ୍ତି, ସେବା ଠପ୍। ଦୁଇଦିନ ହେବ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ରୋଗୀ ସେବା ବ୍ୟାହତ ହୋଇଛି। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ 2 ବର୍ଷ ହେବ ନିୟମିତ ଡାକ୍ତର ନଥିବା ଭଳି ଡେପୁଟେସନରେ ଡାକ୍ତର ଅନ୍ୟ ଡାକ୍ତରଖାନାରୁ ଯିବା ଆସିବା କରି ସେବା କରୁଛନ୍ତି। ତେବେ ଗତ ଦୁଇଦିନ ହେବ ଏଠାକୁ ଡେପୁଟେସନରେ ଥିବା ଡାକ୍ତର ଆସୁନଥିବା ଯୋଗୁଁ ରୋଗୀ ସେବା ଏବେ ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚମ୍ପୁଆ ଉପଖଣ୍ଡ ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜର ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ 20 ଶଯ୍ୟା ରହିଥିବା ବେଳେ ଗରିବ ରୋଗୀଙ୍କ ପାଇଁ 5 ଶଯ୍ୟା ବିଶିଷ୍ଟ ମା ଗୃହ ରହିଛି। ଏଠାରେ ଦୁଇଟି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ପଦବୀ ରହିଥିବା ବେଳେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଏହି ପଦବୀ ଖାଲି ପଡ଼ିଛି। ଦୈନିକ ପାଳିରେ ଡେପୁଟେସନରେ ଅନ୍ୟ ଡାକ୍ତରଖାନାରୁ ଡାକ୍ତର ଆସି ଏଠାରେ ସେବା ଯୋଗାଉଥିବା ବେଳେ ଗତ ଦୁଇଦିନ ହେବ ଏହି ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ସେବା ବ୍ୟାହତ ହେବା ସହ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।